ଠେକୁଆ ଭାଇ, ତମେ କଣ ଆମ ଆଡ଼େ ବୁଲାବୁଲି କରୁଛ? କଣ ତମ ଜଙ୍ଗଲରେ କଣ ବିଟି, ଗାଜର, ଡାଳିମ୍ବର ସବୁ କଣ ଖାଦ୍ୟ ସରିଗଲାଣି କି? ସତ କଥା କହିବି ଠେକୁଆ ଭାଇ, ମୋର ମନକୁ ଗୋଟେ କଥା ଆସିଛି। ତମେ ଯଦି ରାଗିବନି ମୁଁ ତମକୁ କହିବି। ତମେ ଯଦି ରାଗିବ, ସତ କଥା କହୁଛି, ମୁଁ ଆଉ କିଛି କହିବିନି। ତମେ ତ ଜାଣିଛ, ଏତେ ଦିନ ହେଲାଣି ମୋ ପାଟିରେ ଟିକେ ଆଇଁଷ ବାଜେନି। ମୁଁ ଟିକେ ମାଂସାଶୀ ପ୍ରାଣୀ, ମାଂସ ତ ମୁଁ ଟିକେ ଟିକେ ଖାଏନି, ଟିକେ ଅଳ୍ପ ଅଳ୍ପ ଚାଖେ। ଆଉ ତମେ ଯଦି ମୋତେ ଟିକେ ଟିକେ ସାହାଯ୍ୟ କରନ୍ତ, ତାହେଲେ ତମ ଟିକେ ଧର୍ମ ହୁଅନ୍ତା। ଆଉ କ'ଣ ତମକୁ କହିବି? ଆଉ ହଁ, ତମକୁ ମୁଁ ବିଟି, ଗାଜର, ମୂଳା ଆଉ ଡାଳିମ୍ବ ଫଳମୂଳରେ ପୁରା ପୋତି ଦିଅନ୍ତି, ଆଉ ତମେ ସବୁଦିନ ପାଇଁ ଖାଇବା ଖାଆନ୍ତ। ଆଉ କ'ଣ, ତମେ ମତେ ସାହାଯ୍ୟ କରିବ ତ? ତମେ ମତେ ସାହାଯ୍ୟ କଲେ ମୁଁ ତମର ସବୁ ଇଚ୍ଛା ପୂରଣ କରିଦିଅନ୍ତି ମୁଁ।
ବିଲୁଆ ଭାଇ, ତମେ ସବୁ ଠିକ କଥା କହିଲ ଯେ, ତମେ ଯୋଉ ବିଟି, ଗାଜର, ମୂଳା କଥା କହିଲ, ସତ କଥା କହୁଛି, ମୋର ଭୋକ ବଢିଗଲାଣି। ହଉ ହଉ ହଉ, ଚାଲ। ଆଉ ଏଠି ତ ଆମର କେହି ପଶୁ ପକ୍ଷୀ ଜୀବଜନ୍ତୁ ନାହାନ୍ତି, କିନ୍ତୁ ହଁ, ଗୋଟେ ପିଙ୍କି ଚଢ଼େଇର ଗୋଟେ ବଢିଆ ଅଣ୍ଡା ଦେଇଛି। ସେ ଅଣ୍ଡାକୁ ତମେ ଚୋରି କରିକି ଖାଇବ ଯଦି, ସତରେ ବହୁତ କୁଆଡ଼େ ସୁନ୍ଦର ସ୍ୱାଦ। ଆଉ ତମକୁ ଚାଲ ଦେଖେଇଦେବି, ତମେ ସେ ଅଣ୍ଡାକୁ ଆଣି ଖାଇବ, ତାପରେ ଦେଖିବ ସ୍ୱାଦ କେମିତି ଲାଗିବ। ହଉ ହଉ, ହଁ, ହଉ, ଚାଲ ଚାଲ ବିଲୁଆ ଭାଇ, ଯିବା। ଆଉ ହଁ, ମୁଁ ତମକୁ ସେ ଅଣ୍ଡା ଦେଖେଇଲା ପରେ ତମେ ମତେ ବିଟି, ଗାଜର, ଫଳମୂଳ ଦବ, ନହେଲେ ମୁଁ ତମକୁ ଛାଡ଼ିବିନି, ହେଲା?
ଏତେ ବର୍ଷ ପରେ ମୋର ତିନୋଟି ଅଣ୍ଡା ହେଇଛି। ହେ, ମୁଁ ଖୁସିରେ ପୁରା ନାଚି ପଡୁଛି। ହେ, କେତେ ବଡ଼ କଥା, କେତେ ସୌଭାଗ୍ୟର କଥା। ଭାବିଲା ବେଳକୁ ମୁଁ ନାଚି ଉଠୁଛି। ଏଇଟା ତ ପ୍ରବଳ ଶୀତ ଦିନ। ହଁ, ଭାବୁଛି ହେଇଛି ଖରାରେ ଟିକେ କଅଁଳିଆ ଖରା ବାଜିଲେ ମୋ ଅଣ୍ଡା ଛୁଆର ଦେହ ସୁସ୍ଥ ରହିବ। ହଁ, ମୁଁ ଯାଉଛି ଏଠି ଜଗିକି ବସିବି। ଆଉ ହଁ, ମୁଁ ସେଇଆ କରିବି। ଭଲ କଥା। ହଁ, ମୋର କୁନି କୁନି ଚଢ଼େଇ ହେବେ, କେତେ ଖୁସି ଲାଗିବ।